ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମର ଇତିହାସ ପଢ଼ିବା। ଅଷ୍ଟମର ଇତିହାସ ଶ୍ରେଣୀକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମର ଇତିହାସର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିବା ଯେ ଭାରତରେ ଆମେ ପ୍ରଥମ ଅଧ୍ୟାୟରେ କମ୍ପାନୀ ଶାସନ କେମିତି ପ୍ରତିଷ୍ଠା ହେଲା ପଢ଼ିଥିଲେ। ଆଜି ଆମେ ଜାଣିବା ଯେ ଭାରତରେ ଇଂରେଜ ଶାସନର ପ୍ରଭାବ, ଇଂରେଜ ଶାସନର କ'ଣ ପ୍ରଭାବ ଥିଲା ଭାରତରେ ଆମେ ଦେଖିବା। ଆଚ୍ଛା ପିଲା, ଟିକେ ମନେ ପକାଇଲ, ଯେତେବେଳେ 1757 ଖ୍ରୀଷ୍ଟାବ୍ଦ କଥା ଆମେ କହୁଥିଲେ, ସେତେବେଳେ ଆମେ ଗୋଟେ ଯୁଦ୍ଧ ବିଷୟରେ ପଢ଼ିଥିଲେ। ଜାଣିଛ ସେ ଯୁଦ୍ଧ ନାଁଟା କ'ଣ? ମନେ ରଖିଛ? ସେ ଯୁଦ୍ଧ ହେଉଛି ପଲାସୀ ଯୁଦ୍ଧ, 1757। ମନେ ରଖ, 1757। ଆମେ ଜାଣିଲେ ଯେ 1757 ଖ୍ରୀଷ୍ଟାବ୍ଦରେ ଗୋଟେ ପଲାସୀ ଯୁଦ୍ଧ ହୋଇଥିଲା। ସେ ପଲାସୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ସିରାଜ ଉଦୌଲା, ବଙ୍ଗର ନବାବ ସିରାଜ ଉଦୌଲା। ସିରାଜ ଉଦୌଲା ପରାସ୍ତ ହେଲେ ଏବଂ ସେତେବେଳେ ତାପରେ ଭାରତରେ ଇଂରେଜ ଶାସନ ପ୍ରଭାବ ବହୁତ କିଛି ବଢ଼ିଗଲା। ସେମାନେ ବାଣିଜ୍ୟ କରିବାକୁ ଆସି ରାଜନୈତିକ ଭାରତର ରାଜନୈତିକ ଦୁର୍ବଳତାର ଫାଇଦା ନେଇ ସେମାନେ ଧୀରେ ଧୀରେ ଆମକୁ ଶାସନ କରିବାକୁ ଆରମ୍ଭ କଲେ। ତେବେ ମୁଖ୍ୟ କାରଣ ଥିଲା ଭାରତରେ ରାଜନୈତିକ ଅସ୍ଥିରତା ବା ରାଜନୈତିକ ଦୁର୍ବଳତା। ଏହାର ସୁଯୋଗ ନେଇ ସେମାନେ ଦେଖିଲେ ଯେ ଭାରତରେ ଆଉ କୌଣସି ଟାଣ ରାଜା ବା ଶାସକ ନାହାନ୍ତି, ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ସହଜରେ ପରାସ୍ତ କରିଦେଇ ପାରିବୁ। ସେଥିପାଇଁ ସେମାନେ କ'ଣ କରିଥିଲେ ନା ଭାରତରେ ଶାସନ ଡୋରି ନିଜ ହାତକୁ ନେଇଯାଇଥିଲେ। ଠିକ୍ ତାର 100 ବର୍ଷ ପରେ 1857 ଖ୍ରୀଷ୍ଟାବ୍ଦରେ ପୁଣି ଭାରତରେ ଏକ ବିଦ୍ରୋହ ହେଲା, ଯେଉଁଟାକି ଆମେ କହୁଛେ ସିପାହୀ ବିଦ୍ରୋହ। ମନେ ରଖ, ଏ ବିଦ୍ରୋହ ନାଁ ହେଉଛି ସିପାହୀ ବିଦ୍ରୋହ, କାରଣ ସିପାହୀମାନେ ଏହି ବିଦ୍ରୋହ ଆରମ୍ଭ କରିଥିଲେ ବୋଲି ତାଙ୍କ ନାଁଟା ଆମେ ସିପାହୀ ବିଦ୍ରୋହ ରଖିଛେ। ଠିକ୍ 1857, ଏ ଦୁଇଟାକୁ ମନେ ରଖିବା ଭଳିଆ ଘଟଣା, କାରଣ 1757 ଆଉ 1857 ଠିକ୍ 100 ବର୍ଷ ପରେ ମଧ୍ୟ ଭାରତରେ ଗୋଟେ ଆନ୍ଦୋଳନ ହେଇଥିଲା ବା ବିଦ୍ରୋହ ହୋଇଥିଲା। ଏଇଟା ସମ୍ପୂର୍ଣ୍ଣ ସେତେବେଳକୁ ଭାରତରେ ଇଂରେଜ ଶକ୍ତି ସମ୍ପୂର୍ଣ୍ଣ ଭାରତକୁ ଅକ୍ତିଆର କରିସାରିଥିଲେ। ତେବେ ଇଂଲଣ୍ଡ ମାନେ କ'ଣ କରୁଥିଲେ ସେତେବେଳେ? କ'ଣ ହେଇଥିଲା? ଗୋଟେ କଥା ମନେ ରଖ, ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଇଥିଲା। ଇଂଲଣ୍ଡରେ ଶିଳ୍ପ ବିପ୍ଳବ, ଶିଳ୍ପ ବିପ୍ଳବ କହିଲେ କ'ଣ ବୁଝୁଛ? ଶିଳ୍ପ ବିପ୍ଳବ, ବିପ୍ଳବ ବୋଲେ ଆନ୍ଦୋଳନ ବା କିଛି ଗୋଟେ ଜବରଦସ୍ତ ଗୋଟେ କୌଣସି ନୂଆ ଜିନିଷର ଉଦ୍ଭାବନ। ଶିଳ୍ପ ବିପ୍ଳବ ଅର୍ଥ ଶିଳ୍ପ କ୍ଷେତ୍ରରେ ବିପ୍ଳବ ହେଇଥିଲା, କିଛି ଗୋଟେ ଆନ୍ଦୋଳନ ହେଇଥିଲା, କିଛି ଗୋଟେ ହଲଚଲ ହେଇଥିଲା, କିଛି ଗୋଟେ ନୂଆ ଜିନିଷ ସୃଷ୍ଟି ହେଇଥିଲା ଶିଳ୍ପ କ୍ଷେତ୍ରରେ। କ'ଣ? ସୂତା କାଟିବା ପାଇଁ ମେସିନ୍, ଲୁଗା ବୁଣିବା ପାଇଁ ମେସିନ୍, ଏମିତି ବହୁତ କିଛି ମେସିନ୍, ଷ୍ଟିମ୍ ଇଞ୍ଜିନ୍। କେମିତି ଆମେ ଆଗ ତ ପାଲଟଣା ଡଙ୍ଗା କାତ ଆଉଲା କରି ସମୁଦ୍ରରେ ଯାଉଥିଲେ, କିନ୍ତୁ ସେତେବେଳେ ବାଷ୍ପ ଇଞ୍ଜିନ୍ ବାହାରିଲା, ଜେମ୍ସ ୱାଟ୍ ବାହାରିଲେ ବାଷ୍ପ ଇଞ୍ଜିନ୍। ତ ଏଇ ବାଷ୍ପୀୟ ଇଞ୍ଜିନ୍ ଦ୍ୱାରା କେମିତି ଆମ ଡଙ୍ଗା ଚାଲିପାରିବ, ଜାହାଜ ଚାଲିପାରିବ, ଏସବୁ ଜିନିଷ ସେତେବେଳେ ଇଂଲଣ୍ଡରେ ଚାଲିଥିଲା। ଏଇ ଶିଳ୍ପ ବିପ୍ଳବ ଦ୍ୱାରା ଇଂଲଣ୍ଡରେ ବହୁତ କଳକାରଖାନା ସୃଷ୍ଟି ହେଇଥିଲା। ସେଇ କାରଖାନା ଯେଉଁ ସୃଷ୍ଟି ହେଲା, ଏଇ ଶିଳ୍ପ ବିପ୍ଳବ ଦ୍ୱାରା ଯେଉଁ ଇଂଲଣ୍ଡରେ ବହୁତ କାରଖାନା ସୃଷ୍ଟି ହେଲା, ସେ କାରଖାନା ପାଇଁ କ'ଣ ଦରକାର? କଞ୍ଚା ମାଲ ଦରକାର। କଞ୍ଚା ମାଲ ବୋଲେ ତ କ'ଣ ବୁଝୁଛ? କଞ୍ଚା ମାଲ ବୋଲେ କଞ୍ଚା ପନିପରିବା, ଶାଗ ଏମିତି ବୁଝୁଛ କି? କଞ୍ଚା ମାଲ କହିଲେ ସେମିତି ନୁହଁ। କଞ୍ଚା ମାଲ କହିଲେ ଯେଉଁ ଜିନିଷଟା ତିଆରି ହେବା ପାଇଁ ଯେଉଁ ମୂଳ ଜିନିଷ ଆବଶ୍ୟକ, ଗୋଟେ ଜିନିଷ ପ୍ରସ୍ତୁତ ହେବା ପାଇଁ ଯେଉଁ ମୂଳ ଜିନିଷଟା ଆବଶ୍ୟକ, ଆମେ ସେଇଟାକୁ କହିବା କଞ୍ଚା ମାଲ। କାଗଜ, କାଗଜ ତିଆରି ପାଇଁ ଆମକୁ ସବାଇ ଘାସ, ବାଉଁଶ ଦରକାର। ସେ ବାଉଁଶ ଆଉ ସବାଇ ଘାସ ହେଉଛି କାଗଜର କଞ୍ଚାମାଲ। ସେମିତି ଆମେ କହିବା ଲୁଗା, ଲୁଗା ପାଇଁ କଞ୍ଚାମାଲ ହେଉଛି ତୁଳା। ଆମେ କହିବା ଯେ ଗାଡ଼ିର ଯନ୍ତ୍ରାଂଶ ବା ଇଞ୍ଜିନର ଅଂଶ, ତା ପାଇଁ କ'ଣ ଦରକାର? ଲୁହା ଦରକାର। ଲୁହା ହେଉଛି ତାର କଞ୍ଚାମାଲ। ଏମିତି ସବୁ ଯେଉଁ କାରଖାନା ମାନେ ସୃଷ୍ଟି ହେଲା, ତାର କଞ୍ଚାମାଲ ପାଇଁ ଭାରତରେ ସବୁ କଞ୍ଚାମାଲ ମିଳୁଥିଲା। ତା ସହିତ ଏଇ ଯେଉଁ ଜିନିଷ ଆସିଲା, ଯେଉଁ ସେମାନେ ପ୍ରସ୍ତୁତ କଲେ ପଦାର୍ଥ, ତାଙ୍କ ଯାହା ପ୍ରସ୍ତୁତ ପଦାର୍ଥ କାରଖାନା ଦ୍ୱାରା ଯେଉଁ ପ୍ରସ୍ତୁତ ପଦାର୍ଥ ତାଙ୍କୁ ଯେଉଁ ସୃଷ୍ଟି କଲେ, ସେଇ ଜିନିଷକୁ ସେମାନେ ବିକିବେ କି ନାହିଁ, ତା ପାଇଁ ବଜାର ଆବଶ୍ୟକ ପଡ଼ିଲା, ମାର୍କେଟିଂ। ସେମାନେ ବିକିବେ କେଉଁଠି? ତାଙ୍କର ତ ଛୋଟ ଦେଶ, କମ୍ ଲୋକ ଅଛନ୍ତି। ତେଣୁ ଦେଖିଲେ ଯେ ଭାରତ ଗୋଟେ ବହୁତ ବଡ଼ ଦେଶ। ସେମାନେ କଞ୍ଚାମାଲ ପାଇଁ ଆଉ ବଜାର ପାଇଁ, ତାଙ୍କ ଉତ୍ପାଦ ବିକିବା ପାଇଁ ବଜାର ପାଇଁ ସେମାନେ ଭାରତ ଉପରେ ନିର୍ଭର କଲେ। ଖାଲି କଞ୍ଚାମାଲ ନାହିଁ, ସେମାନେ ଭାରତରୁ କଞ୍ଚାମାଲ ନେଉଥିଲେ, ଖାଦ୍ୟ ଶସ୍ୟ ମଧ୍ୟ ବୋହି ନେଉଥିଲେ। ଖାଦ୍ୟ ଶସ୍ୟ କ'ଣ? ସେମାନେ ଧାନ ନେଉଥିଲେ କି? ସେମାନେ ନିଶ୍ଚିତ ଭାବରେ ଗହମ ନେଉଥିବେ, କାରଣ ଗହମ ସେମାନେ ରୁଟି ତିଆରି କରି ଖାଇବେ। ତେବେ ଏଇ ଜିନିଷ ପାଇଁ ସେମାନେ ଭାରତକୁ ସବୁବେଳେ ବ୍ୟବହାର କଲେ। ସେମାନେ ଜାଣିଥିଲେ ଯେ ସମାଜରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର। ସେମାନେ ଜାଣିଥିଲେ ଲୋକମାନେ ଶିକ୍ଷିତ ହେଲେ, ଲୋକମାନେ ଚାଲାକ ହେଲେ ହିଁ ଆମ ପ୍ରଡ଼କ୍ଟ ବ୍ୟବହାର କରିବେ, ଆମ ଉତ୍ପାଦକୁ ସେମାନେ ବ୍ୟବହାର କରିବେ, ନହେଲେ ଆମ ଉତ୍ପାଦକୁ ସେମାନେ ଚିହ୍ନିବେ ନାହିଁ।
ତାଙ୍କେ ତାଙ୍କର ପାରମ୍ପରିକ ଜିନିଷକୁ ଧରି ବସିଥିବେ। ତେଣୁ ଏଇ ଇଂରେଜ ମାନଙ୍କର ଉତ୍ପାଦ ଆମ ବଜାରରେ ବିକ୍ରି ହେବ, ଆମ ଦେଶରୁ କଞ୍ଚାମାଲ ସେଠିକି ଯିବ, ଆମ ଦେଶରୁ ଖାଦ୍ୟ ଶସ୍ୟ ଯିବ। ତେଣୁ ସେମାନେ ଭାବୁଥିଲେ ଯେ ସମାଜର ସବୁ କ୍ଷେତ୍ରରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର। ତେଣୁ ତାହେଲେ ପରିବର୍ତ୍ତନ କେମିତି ଆସିବ? ପରିବର୍ତ୍ତନ ଶିକ୍ଷା ଦ୍ୱାରା ଆସିବ। ସମାଜରେ ପରିବର୍ତ୍ତନ ସବୁବେଳେ କାହା ଦ୍ୱାରା ଆସେ? ଶିକ୍ଷା। ଯଦି ଶିକ୍ଷା ଠିକ୍ ଅଛି, ତାହେଲେ ପରିବର୍ତ୍ତନ ହେବ। ଅଶିକ୍ଷିତ ଲୋକ କେବେ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଆମର କ'ଣ ଥିଲା ପୂର୍ବରୁ? ପୂର୍ବରୁ ଆମର ଥିଲା ମଦ୍ରାସା, ମକତବ। ଦେଖ, ଆମ ଭାରତରେ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା? ମଦ୍ରାସା ଥିଲା ଆଉ ମକତବ ଥିଲା। ଏଇଟା କାହା ପାଇଁ? ମୁସଲମାନମାନଙ୍କ ପାଇଁ ଥିଲା। ସେଠି କ'ଣ ପାଠ ପଢ଼ାଉଥିଲା? ସେଠି ଆରବୀ, ପାର୍ସୀ। ସେଠି ଭାଷା ପଢ଼ାଉଥିଲା ଆରବୀ ଏବଂ ପାର୍ସୀ। ସେମିତି ଆଉ କ'ଣ ଥିଲା? ଚାଟଶାଳୀ ଥିଲା। ଭାରତରେ ପୂର୍ବ ଶିକ୍ଷା ବ୍ୟବସ୍ଥା ଅନୁସାରେ ଚାଟଶାଳୀ। ଆଉ କ'ଣ ଥିଲା? ଟୋଲ। ଟୋଲ କ'ଣ ଜାଣିଛ ପିଲେ? ଟୋଲ କହିଲେ ସଂସ୍କୃତ ପଢ଼ା ହେବା ଜିନିଷ। ଆଉ ମଠ, ମଠରେ ମଧ୍ୟ, ମଠରେ କ'ଣ ପଢ଼ାଉଥିଲା? ପୁରାଣ। ଟୋଲରେ ସଂସ୍କୃତ, ଆଉ ଚାଟଶାଳୀରେ ଓଡ଼ିଆ ପଢ଼ାଯାଉଥିଲା। ତ ଏଇଟା ଥିଲା ହିନ୍ଦୁମାନଙ୍କ ପାଇଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଆମର ଥିଲା। ତେବେ ସେମାନେ ଭାବିଲେ ଯେ ନୂତନ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଆରମ୍ଭ ହେବାକୁ ପଡ଼ିବ। କିନ୍ତୁ 50 ବର୍ଷ ଧରି ବ୍ରିଟିଶ ଶାସକମାନେ ଏହି ଶିକ୍ଷା ବିଷୟରେ କିଛି ଚିନ୍ତା କରିନଥିଲେ। ସେମାନେ ଜାଣିଲେ ଯେ ଆଧୁନିକ ଶିକ୍ଷାର କୌଣସି ଯତ୍ନ କରିନଥିଲେ। ସେମାନେ ଭାବୁନଥିଲେ ଯେ ଶିକ୍ଷାର କିଛି ଉନ୍ନତି କଲେ କମ୍ପାନୀକି ଲାଭ ହେବ, ଶିକ୍ଷା ଦ୍ୱାରା ସେମାନଙ୍କ କିଛି ଲାଭ ହେବନି। ସେମାନେ ଧାନ, ଗହମ, ତୁଳା ଏମିତି ଜିନିଷ ବୋହି ନେବେ ତାଙ୍କ ଦେଶକୁ, ସେମାନଙ୍କ ଦେଶରେ କାରଖାନାରେ କିଛି ତିଆରି କରିବେ, ଆମକୁ ଆଣି ସେ ଜିନିଷ ବିକିବେ, ଏହାଦ୍ୱାରା ତାଙ୍କର ଲାଭ ହେଉଥିଲା। ସେମାନେ ଭାବୁଥିଲେ ଯେ ଶିକ୍ଷାରେ ଉନ୍ନତି କରି ଆମ କମ୍ପାନୀ କ'ଣ ଲାଭ ହେବ, କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଶାସନ ବ୍ୟବସ୍ଥା ଥିଲା, ସେଇଟା ଗୋଟେ ବ୍ୟବସାୟୀ ଆଉ ଲାଭଖୋର ସଂସ୍ଥା। ସେମାନେ କେବେ ଭାବୁନଥିଲେ ଯେ ଏମାନଙ୍କୁ ଶିକ୍ଷିତ କରି ଆମର କିଛି ଲାଭ ହେବ। କିନ୍ତୁ ତଥାପି ଏଇ ପାରମ୍ପରିକ ଶିକ୍ଷାକୁ ଅଳ୍ପ ବହୁତ ସେମାନେ ସାହାଯ୍ୟ କରୁଥିଲେ। ସେମାନେ କ'ଣ କରୁଥିଲେ? ଯେମିତିକି 1781 ଖ୍ରୀଷ୍ଟାବ୍ଦରେ ୱାରେନ୍ ହେଷ୍ଟିଙ୍ଗସ୍ ଦେଖ, ଆଶ୍ଚର୍ଯ୍ୟ କଥା, ସେମାନେ ଭାବୁଥିଲେ ଯେ ସେମାନଙ୍କର ଶାସନ ବ୍ୟବସ୍ଥାକୁ ସେମାନେ ଜାଣିଥିଲେ ଯେ ଭାରତୀୟ ସାମାଜିକ ବ୍ୟବସ୍ଥାକୁ ଯଦି ଆମେ ଭଲ ଭାବେ ଜାଣିବା, ଲୋକମାନଙ୍କର କିଛି ନିକଟବର୍ତ୍ତୀ ହେବା, ତାହେଲେ ଆମେ ହୁଏତ କିଛି ଲାଭବାନ ହେଇପାରିବା। ତେଣୁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାକୁ ଅଳ୍ପ ବହୁତ ସାହାଯ୍ୟ କରୁଥିଲେ। ଏମିତିକି 1781 ଖ୍ରୀଷ୍ଟାବ୍ଦରେ ୱାରେନ୍ ହେଷ୍ଟିଙ୍ଗସ୍ କଲିକତାରେ ଗୋଟେ ମଦ୍ରାସା ତିଆରି କରିଥିଲେ। ମଦ୍ରାସା କହିଲେ ସେଠି ମୁସଲମାନ ପାଠ ପଢ଼ିବେ। ତାପରେ ଆଉ ଠିକ୍ 10 ବର୍ଷ ପରେ 1791 ଖ୍ରୀଷ୍ଟାବ୍ଦରେ ବନାରସ ଠାରେ ଗୋଟେ ସଂସ୍କୃତ କଲେଜ ତିଆରି କଲେ। ସଂସ୍କୃତ କଲେଜ ବନାରସ ଠାରେ ଗୋଟେ ସଂସ୍କୃତ କଲେଜ ତିଆରି କଲେ, ଯୋଉଟାକି କିଏ କଲେ? ଜନାଥନ ଡନକାନ ତିଆରି କଲେ। ଜନାଥନ ନାଁଟା ମନେ ରଖ, ଜନାଥନ ଡନକାନ। ଡନକାନ ସାହେବ କଲିକତାରେ ଗୋଟେ ସଂସ୍କୃତ କଲେଜ ତିଆରି କଲେ। କାରଣ କେବଳ ହିନ୍ଦୁ କଲେଜ ତିଆରି କଲେ ହେବନି, ନିଶ୍ଚିତ ଭାବରେ ମୁସଲମାନ ପାଇଁ ମଦ୍ରାସା ତିଆରି କଲେ ହେବନି, ହିନ୍ଦୁଙ୍କ ପାଇଁ ବି କିଛି କରିବାକୁ ପଡ଼ିବ। କାରଣ ହିନ୍ଦୁ ମୁସଲମାନ ଉଭୟ ରହୁଛନ୍ତି ଭାରତରେ। ତୁର୍କ ଶାସନ, ମୋଗଲ ଶାସନ, ବିଭିନ୍ନ ଶାସକମାନେ ମୁସଲମାନ ଲୋକ ଭାରତରେ ଭର୍ତ୍ତି ହେଇଛନ୍ତି, ତେଣୁ ତାଙ୍କ ପାଇଁ ବି କିଛି କରିବାକୁ ପଡ଼ିବ। ତେଣୁ ଆଗ୍ରାଠାରେ, ବନାରସ ଠାରେ ସେ ଗୋଟେ ସଂସ୍କୃତ କଲେଜ ତିଆରି କଲେ। ତେବେ ଏତିକି ମନେ ରଖିବା କଥା ଯେ ମିଶନାରୀ ମାନେ ତେବେ ମିଶନାରୀ ମାନେ ଏଇ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରୁଥିଲେ। ମିଶନାରୀ ମାନେ ଭାବୁଥିଲେ, ଇଂରାଜୀ ମିଶନାରୀ, ମନେ ରଖ ନାଁଟା, ମିଶନାରୀ କ'ଣ? ଯେଉଁମାନେ କିଛି ବାର୍ତ୍ତା ଧରି ଆସନ୍ତି, ବାର୍ତ୍ତା ପ୍ରବର୍ତ୍ତକ ବା ପ୍ରଚାରକ। ସେମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିଲେ। ସେମାନେ ଭାବୁଥିଲେ ଯେ ଏଇ ପାରମ୍ପରିକ ଶିକ୍ଷା, ସଂସ୍କୃତ, ପୁରାଣ ବା ଆରବୀ, ପାର୍ସୀ ପାଠ ପଢ଼ାଇବା ଦ୍ୱାରା କମ୍ପାନୀର ବା ଇଂଲଣ୍ଡ ଲୋକଙ୍କର କିଛି ଲାଭ ହେବନି, ତାଙ୍କ ଧର୍ମଟା ପୃଥିବୀର ଚାରିଆଡ଼େ ପ୍ରସାର ଲାଭ କରିବାକୁ ପଡ଼ିବ। ତେଣୁ ସେମାନେ ଭାବୁଥିଲେ ଯେ ସଂସ୍କୃତ ଶିକ୍ଷା, ପୁରାଣ ଶିକ୍ଷା, ମଦ୍ରାସାରେ ଆରବୀ ପାର୍ସୀ ଶିକ୍ଷା, ପାରମ୍ପରିକ ଶିକ୍ଷା ଦ୍ୱାରା ତାଙ୍କ ଧର୍ମ ପ୍ରସାର ହୋଇପାରିବ।
ନାହିଁ। ତେଣୁ ସେମାନେ ଏହି ଶିକ୍ଷାକୁ ବିରୋଧ କରୁଥିଲେ। ସେମାନେ ଭାବୁଥିଲେ ଯେ ପାଶ୍ଚାତ୍ୟ ପଦ୍ଧତିରେ ଶିକ୍ଷା ଦେବାକୁ ପଡ଼ିବ। ପାଶ୍ଚାତ୍ୟ ଶିକ୍ଷା, ୱେଷ୍ଟର୍ଣ୍ଣ ପାଶ୍ଚାତ୍ୟ ଶିକ୍ଷା। ସେ କହିଲେ ଯେ ଇଂଲଣ୍ଡରେ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିଛି, ସେଇ ପ୍ରକାର ଶିକ୍ଷା ବ୍ୟବସ୍ଥା ଭାରତରେ ପ୍ରଚଳନ କରିବାର ଅଛି। ତେଣୁ 1813 ଖ୍ରୀଷ୍ଟାବ୍ଦରେ ଗୋଟେ ଚାର୍ଟର ଆଇନ ତିଆରି ହେଲା। ଚାର୍ଟର ଆଇନ, ଏ ଚାର୍ଟର ଆଇନ ଦ୍ୱାରା କ'ଣ ହେଲା? ଚାର୍ଟର ଆଇନରେ କୁହାଗଲା ଯେ ପ୍ରଥମ କରି ଭାରତରେ ବିଜ୍ଞାନ ଶିକ୍ଷା ଦିଆଗଲା। ପ୍ରଥମ କରି ବିଜ୍ଞାନ ଶିକ୍ଷା, ଆଧୁନିକ ବିଜ୍ଞାନ ଶିକ୍ଷା ଭାରତର ଲୋକମାନଙ୍କୁ ଦିଆଯିବ। ସେଥିପାଇଁ 1 ଲକ୍ଷ ଟଙ୍କା ଅନୁଦାନ ରାଶି ଘୋଷଣା କରାଗଲା। କିନ୍ତୁ ଦୀର୍ଘ 10 ବର୍ଷ ଗଲେ ମଧ୍ୟ ସେଇ ଟଙ୍କା ଖର୍ଚ୍ଚ ହେଲା ନାହିଁ। ତେବେ ଚାର୍ଟର ଆଇନରେ ଜିନିଷ କ'ଣ ହେଲା? ଚାର୍ଟର ଆଇନ ଦ୍ୱାରା ଭାରତରେ ପ୍ରଥମ ବିଜ୍ଞାନ ଶିକ୍ଷାର ସେମାନେ ଚିନ୍ତା କଲେ ଇଂରେଜମାନେ, ଭାରତରେ ଭାରତୀୟମାନଙ୍କୁ ବିଜ୍ଞାନ ଶିକ୍ଷା ଦେବା। ତାହେଲେ ଆମେ ଚାର୍ଟର ଆଇନ କ'ଣ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଆଜି ଆମ କ୍ଲାସକୁ ଏଇଠି ରଖିବା। ତୁମେ ତୁମ ପାଠ୍ୟପୁସ୍ତକର ଗୋଟିଏ ପୃଷ୍ଠା ଭଲ ଭାବରେ ପଢ଼ ଏବଂ ଜାଣ ଯେ ଚାର୍ଟର ଆଇନ କ'ଣ। ଆଜି ପାଇଁ ଆମେ ଏଇଠି ରଖିବା କ୍ଲାସକୁ। ବାଏ।